ଦେଖନ୍ତୁ, ଆମର ବ୍ଲାଉଜରେ ଦୁଇ ପଟ ଯାକ ହାତ ଲାଗିସାରିଛି। ମୁଁ ତ ଆଗରୁ ଦୁଇଟା ଯାକ ବେକକୁ ଏକାଠି କରି କାଟିକିରି ଆପଣମାନଙ୍କୁ ଦେଖାଇ ସାରିଥିଲି। ମାନେ ଏଇ ଯେଉଁ କାଜା ପଟି ବୋତାମ ପଟି ଲାଗିଲା ପରେ ଦୁଇ ବେକକୁ କେମିତି ଆମେ ଏକାଠି ରଖି ବରାବର ଭାବରେ କଟିଂ କରିବା, ସେ କଥା ଦେଖାଇ ସାରିଥିଲି ଭିଡ଼ିଓରେ ଆଗରୁ। ଏମିତି ଯଦି ବା ଯିଏ ମାନେ ନ କରିଥିବେ ବି, ଏବେ ବି ସମୟ ଅଛି, ଆକୁ କାଟିକି ଆମେ ବରାବର କରିପାରିବା। ତାପରେ ଦେଖନ୍ତୁ, ଯେଉଁ ଚାରିଖଣ୍ଡ ମୁଁ ଓରେ ପଟି ଯେଉଁଟା ଆମର ସ୍ପ୍ରିଙ୍ଗ ଭଳିଆ କପଡ଼ାକୁ କାଟିଥିଲି, ତାକୁ ଆଜି ମୁଁ ବେକ ଦେହରେ କେମିତି ଯୋଡ଼ିବି ସେ କଥାଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏମିତି ଏଇ ଯେଉଁ ଅଧିକା ଥିବ ଯେଉଁ ଅଂଶଟା, ତାକୁ ଆମେ ବାହାର କରିନେବା। ତାକୁ ଟିକେ ଅଧିକା ଛାଡ଼ି ଏଠୁ ସିଲେଇବା ଆରମ୍ଭ କରିବା। ବ୍ଲାଉଜକୁ ଆମେ ଜମାରୁ ଟାଣିବା ନାହିଁ, ପୁରା ନର୍ମାଲ୍ ଛାଡ଼ିଦେବା। ଏଇ କପଡ଼ାଟାକୁ ଯେଉଁ ଛୋଟ ପଟିଟା ଆମେ କ୍ରସ୍ ପଟିଟା କାଟିଛନ୍ତି, ତାକୁ ହାତରେ ଧରି ଟିକେ ଟାଣି ଟାଣିକା ସିଲେଇ ନେବା ବୋଇଲେ ବେକଟା ଆମର ଫିଟିଂ ଆସିବ। ନହେଲେ ବେକ ଢିଲା ହେଇଯାଇଥାଏ ବା କାନ୍ଧ ଗଳିଥାଏ ଯେଉଁ ସେଇ ପ୍ରୋବ୍ଲେମ୍ର। ଏଇଟାକୁ ଯଦି ଆମେ ଟାଣିକି ଧରି ନେବା, ତାହେଲେ ଆମର ଆଉ ସେଇ ପ୍ରୋବ୍ଲେମ୍ ଆସିବ ନାହିଁ। ବେକ ମାନେ ବ୍ଲାଉଜ୍ର କାନ୍ଧ ଖସିବନି, ବେକଟା ପୁରା ଫିଟିଂ ହେଇକି ଦେହରେ ବସିକି ରହିବ। ଦେଖନ୍ତୁ, ମୁଁ ଏବେ ସିଲେଇବି, ସିଲେଇ ସାରି ଆପଣମାନଙ୍କୁ ଦେଖେଇବି ଏ କେତେ ଫିଟିଂ ବ୍ଲାଉଜ୍ ବନୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରି ମୋତେ କମେଣ୍ଟ ସାହାଯ୍ୟରେ ବି କହିବେ। ଏଇ ଯେଉଁ ଜଏଣ୍ଟ ଜାଗାଟାକୁ ଏମିତି ହାତରେ ଫେଲେଇ ଦେବେ କି ଗୋଟେ ପାଖରେ ପଟକୁ ରହିଲେ ସେ ଗୁଳା ଟାଇପ୍ର ସେ ଜାଗାଟା ମୋଟା ହେଇଯାଏ। ପାଇପିନ୍ ଏଇଟା ହେବ ଆମର ପାଇପିନ୍ ବ୍ଲାଉଜ୍। କଲର୍ ତ ଅଲଗା ହେଇନି, କିନ୍ତୁ ସେମ୍ କଲର୍ରେ ବି ବ୍ଲାଉଜ୍ର ବେକଟା ଯଦି ଆମେ ପାଇପିନ୍ ଦେଇ କରିନେବା, ସେଟା ଆମ ଇଚ୍ଛା, ଚାହିଁଲେ ଆମେ ହେମିଂ ବି କରିପାରିବା। କିନ୍ତୁ ପାଇପିନ୍ ବ୍ଲାଉଜ୍ଟା ମାନେ ମୁଁ ତ ଅନ୍ୟର ବ୍ଲାଉଜ୍ ସିଲାଏ ବୋଲି ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି। ତ ପ୍ରାୟ ଡିମାଣ୍ଡ ରହୁଛି ପାଇପିନ୍ ବ୍ଲାଉଜ୍ର। ବେକଟା ବହୁତ ଭଲ ଲାଷ୍ଟିଂ କରୁଛି, ବହୁତ ଦିନ ଚାଲୁଛି ବୋଲି ଲୋକେ କହନ୍ତି। ଖାସ୍ କରିକି ଆମର ଏଇ ଯେଉଁଠି କ୍ରସ୍ ଜାଗା ଗୁଡ଼ାକ, ମାନେ ସରି ବେଣ୍ଡ ଜାଗା ଗୁଡ଼ାକ ଟିକେ ଅଧିକା ଟାଣିକିରି ଧରିବେ ଏଇଟାକୁ, ଯାହାଫଳରେ ବେକଟା ଭଲ ଫିନିସିଂ ଆସିବ। ଏମିତି ଖୋଲିଦେଲେ ମୁଁ କହିଥିଲି ନା ଆଗରୁ 3ରୁ 4 ଖଣ୍ଡ ଲାଗିଥାଏ, ଆମର ଏଇଟାରେ 3 ଖଣ୍ଡରେ ହେଇଗଲା। ଟିକେ ବଡ଼ ହେଲେ 3 ଖଣ୍ଡ ବି ହେଇଯାଏ। ମୁଁ 4 ଖଣ୍ଡ ଯୋଡ଼ି ଦେଇଥିଲି, ତେଣୁକରି ଗୋଟିଏ ପିସ୍ କାଢ଼ି ନେଉଛି। ଯେଉଁମାନେ ବ୍ଲାଉଜ୍ ଶିଖିବାକୁ ଇଚ୍ଛୁକ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ଲାଉଜ୍ କ'ଣ, ସିଲେଇର ଯେକୌଣସି ଜିନିଷ ଶିଖିବାକୁ ଇଚ୍ଛୁକ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ବିଭିନ୍ନ ପ୍ରକାର ବ୍ଲାଉଜ୍ର ଡିଜାଇନ୍, ବ୍ଲାଉଜ୍ କେତେ ପ୍ରକାର ବ୍ଲାଉଜ୍, ସୁଟ୍, ପ୍ରତ୍ୟେକଟି ଜିନିଷ ମୁଁ ଆଚ୍ଛେ ସେ ସିଲେଇକି ବା ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆକୁ ପୁଣି ଥରେ ଆମେ ଏମିତି ଗୋଟେ ରାଉଣ୍ଡ ସିଲେଇ ନେବା। କେରକେରା ଗୁଡ଼ାକ ଏମିତି ଭିତରେ ରହିଯିବ। ଏମିତି ଗୋଟେ ରାଉଣ୍ଡ ସିଲେଇ ଦେଲେ ସିଲେଇବା ଦ୍ୱାରା କାମଟା ଆମର ପୁରା ଫିନିସିଂ ହେଇଥାଏ। ମୋତେ କହିବେ କେଉଁମାନେ ଶିଖିବାକୁ ଇଚ୍ଛୁକ, କ'ଣ ଶିଖିପାରୁଛନ୍ତି କି, ମୁଁ ଯାହା ବତାଉଛି କ୍ଲିୟର ବୁଝିପାରୁଛନ୍ତି କି ନାହିଁ, କେଉଁଠି ପ୍ରୋବ୍ଲେମ୍ ରହିଲେ ବି ସେ କଥା ବି କମେଣ୍ଟରେ କହିଲେ ମୁଁ ତାକୁ ଧରି ବଦଳେଇକି କ'ଣ କରିବାକୁ ହେବ ବା ଆପଣମାନେ ସିଲାନ୍ତୁ, କେଉଁଠି ଯଦି ବି ଭୁଲ ହେଲା ପଚାରିଲେ ବି ମୁଁ ଆପଣମାନଙ୍କୁ କହିବି।
ସିଲେଇ ଉପରେ ମୁଁ ଏତିକି କହିବି, ସିଲାଇ ଏମିତି ଗୋଟେ କଳା, ଖାସ୍ କରିକି ହାଉସ୍ ୱାଇଫ୍, ଯେଉଁଟା ଇଂଲିଶରେ କହନ୍ତି ହାଉସ୍ ୱାଇଫ୍, ଆମର ଓଡ଼ିଆରେ ଯାହାକୁ କହନ୍ତି ଘର ଗୃହସ୍ଥ, କ'ଣ କହନ୍ତି ଓଡ଼ିଆରେ ତାକୁ, ଆପଣ ଘରର ଘରଣୀ ବା ଯାହା କହନ୍ତି, ମୁଁ ତ କହିପାରୁନି, ଜାଣିପାରୁନି। ହାଉସ୍ ୱାଇଫ୍ କହନ୍ତି ଯେଉଁମାନେ ଘରେ, ଯେଉଁ ସ୍ତ୍ରୀ ଲୋକ ଘରେ ରୁହନ୍ତି, ବାସ୍ ଘରର ରୋଷେଇବାସ, ଭଲ ମନ୍ଦ ଘର କାମ ଦେଖନ୍ତି, ସେମାନଙ୍କ ପାଇଁ ସିଲେଇଟା ବହୁତ ଉପକାରୀ ଜିନିଷଟା। କାହିଁକିନା ଆମେ ଘରର ଯାବତୀୟ କାମ କଲା ପରେ ବି ଆମେ ନିଜର ପର୍ସନାଲ୍ ଗୋଟେ ପରିଚୟ ବନେଇ ପାରିବା ବା ଗୋଟାଏ କାମ କରିପାରିବା, ନିଜର ବି କରିପାରିବା, ଚାହିଁଲେ ଅନ୍ୟର ବି କରିପାରିବା, ଦୁଇ ପଇସା କମେଇ ପାରିବା। ଆଉ ବହୁତ କମ୍ ଖର୍ଚ୍ଚରେ ବ୍ଲାଉଜ୍ ହେଇଯାଇଥାଏ ଆଉ ତାର ପ୍ରାପ୍ୟ ବି ବରାବର ମିଳୁଛି, କିଛି ଅସୁବିଧା ନାହିଁ। ସିଲେଇ କରିବା ପାଇଁ ମାନେ ସିଲେଇ କରିକି କିଛି ଆମର ଛୋଟ ମୋଟ ଖର୍ଚ୍ଚ ବାହାର କରିପାରିବା। ସବୁ କଥାରେ ଆମେ ବାପା, ଭାଇ ବା ସ୍ୱାମୀ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। କିଛି କିଛି ନିଜର ବି ସ୍ୱତନ୍ତ୍ର ଇନକମ୍ ଗୋଟେ ହେଇଯିବ ଆଉ ସମୟ ଟାଇମ୍ ବି ପାସ୍ ହୋଇଯାଉଛି, ଭଲ ଲାଗୁଛି। ଆଉ ନିଜେ ଯେତେବେଳେ ବ୍ଲାଉଜ୍ ସିଲେଇବା ଆରମ୍ଭ କରିଦିଅନ୍ତି, ଦେଖିବେ ଅନ୍ୟର କେତେ କ'ଣ ହେଲେ ଅନ୍ୟ କାହାଠାରେ ବ୍ଲାଉଜ୍ ସିଲେଇବାକୁ ଆଉ ଇଚ୍ଛା ହେବନି। କାହିଁକି ନିଜେ ଯେମିତି ଫିଟିଙ୍ଗ ଦେଇପାରିବା, ଯେତିକି ଯାହା ଦରକାର ଯେଉଁ ଭଳିଆ କରିପାରିବେ, ଅନ୍ୟ କେହି କରିବେ ନାହିଁ। ଖାସ୍ କରି ତ ମୋତେ କେବେ ପସନ୍ଦ ଆସେନି ଅନ୍ୟର ବ୍ଲାଉଜ୍ ପିନ୍ଧିବା ପାଇଁ। କେତେ କିଛି ବି ହେଇଯାଉ, ମୁଁ ନିଜ ଏମିତି ଟିକେ ରଫ୍ ମାରିବା, ତାପରେ ଆମେ ଆଗକୁ ବଢ଼ିଯିବା। ଦେଖନ୍ତୁ, ଏମିତି ଟିକେ ଟିକେ ୟାକୁ ଧରୁଥିବେ, ଅଳ୍ପ ଅଳ୍ପ ଧରିକି ସିଲେଇବା, ଠିକ୍ ଏଇ ଗାଢ଼ାରେ ଯେମିତି ସିଲେଇଟା ପଡ଼ିବେ। ହଁ, ଆଉ ଗୋଟେ କଥା, ଆମ ଓଡ଼ିଶାରେ କ'ଣ କରନ୍ତି, ଆକୁ ସିଧା ଏମିତି କରି ହେମିଂ କରିବାକୁ ଥିଲେ ଏଭଳିଆ ଭିତରକୁ ଫୋଲ୍ଡ କରି ଆମେ ଏଇଠି ଯେତେବେଳେ ହେମିଂ କରିଦିଅନ୍ତି, ଏଇଭଳିଆ ଗଳା ବନିବ। କିନ୍ତୁ ମଧ୍ୟପ୍ରଦେଶରେ ପ୍ରାୟ ଏମିତି ପାଇପିନ୍ ଗଳାକୁ ପସନ୍ଦ କରନ୍ତି। ଏ ଗଳା କୁଆଡ଼େ ବହୁତ ଭଲ ଲାଷ୍ଟିଂ କରେ ବୋଲି କୁହନ୍ତି। ତେଣୁକରି ମୁଁ ଏଠି ଏଭଳିଆ ଗଳା କରୁଛି। ଏମିତି ଟିକେ ଟିକେ ଧରିଥିବା ଗୋଟେ ହାତରେ, ଅନ୍ୟ ହାତରେ ଆକୁ ଝିକିବା, ନହେଲେ ସମ୍ପୂର୍ଣ୍ଣ ଭାବେ ପଲଟି ଯିବାର ସମ୍ଭାବନା ଥାଏ। ଆପଣମାନଙ୍କୁ ଦେଖାଯାଉଛି ନା? ଏମିତି ହାତରେ ସବୁ ଫେଲେଇକି ଧରିକି ସିଲେଇବା। ଲାଷ୍ଟରେ ବି ଯେତିକି ଥିବ କାଟିଦେବା, ଟିକେ ଅଳ୍ପ ଅଧିକା ରଖି ଆକୁ ଏମିତି ଭିତରକୁ ଫୋଲ୍ଡ କରିଦେଇ ତା ଉପରେ ଆମେ ଆକୁ ଫୋଲ୍ଡ କରିନେବା। ଯେମିତି ଷ୍ଟାର୍ଟିଂରେ କରିଥିଲେ, ଏଣ୍ଡରେ ବି ସେଭଳିଆ କରିନେବା। ଏଠି ଟିକେ ରଫ୍ ମାରିଦେବା। ଆମ ବ୍ଲାଉଜ୍ ଏବେ କମ୍ପ୍ଲିଟ୍। କମ୍ପ୍ଲିଟ୍ ନେଇ ଆହୁରି ଅଛି ଟିକେ କାମ। ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ ବେକଟା ବି କେତେ ସୁନ୍ଦର ଫିନିସିଂ ହେଇଗଲା। ଏବେ ବର୍ତ୍ତମାନ ଦେବା ଆମେ ଡଟ୍। ଏଠି ଗୋଟେ 3.5 ଇଞ୍ଚର ଦୁଇଟା ଡଟ୍ ଦେବା। ଦେଖନ୍ତୁ, କଲେ ବ୍ଲାଉଜକୁ ପୁରା କାନ୍ଧର ତଳ ଭାଗଟାରେ ଆପଣ ନ ଜାଣିପାରିଲେ ଟେପ୍ ସାହାଯ୍ୟରେ ମାପିକି ଦେଉଥିବେ। ମୋର ତ ଅଭ୍ୟାସ ଅଛି, ତେଣୁକରି ମୁଁ ଡାଇରେକ୍ଟ ଡଟ୍ ଦେଇଦେଉଛି। ଏଠି ଆମର ବ୍ଲାଉଜଟା ପ୍ଲେନ୍ ବ୍ଲାଉଜଟା, ଲେସ୍ ଫେସ୍ ଟିକେ ବି ଆମେ ଲେସ୍ ଲଗେଇଥାନ୍ତେ।
ପଟେ ମଧ୍ୟ ଗୋଟାଏ ଡଟ୍ ଲଗାଇଦେବା। ବର୍ତ୍ତମାନ ଆମ ବ୍ଲାଉଜ୍ ଫିନିସିଂ ହେଇଯିବ। କେବଳ ଫିଟିଂ ଦେବା। ଯେଉଁ ବ୍ଲାଉଜ୍ ଯେତିକି ଅଛି, ସେଇ ହିସାବରେ ଫିଟିଂ ଦେଲେ ଆମ ହାତ ଆଉ ପିଠିକି ଧରି ଯେତେବେଳେ ଆମେ ଫିଟିଂ ଦେଇଦେବା, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଦୁଇଟି ଯାକ ଡଟ୍କୁ ଦେଖିବା। ଦେଖନ୍ତୁ, ଦୁଇଟି ଯାକ ଡଟ୍ ଆମର ବରାବର ଅଛି। ପୁରା ଆମ ବ୍ଲାଉଜ୍ ହେଇସାରିଛି। ଦେଖନ୍ତୁ, ବାହାର ପଟ ତ ଦେଖୁଛି, ମୁଁ ହୁକ ଲଗାଇବି ଏବେ। ହୁକ ଲାଗିନାହିଁ, କିନ୍ତୁ ଭିତର ପଟଟା ଖାସ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ କାମଟା କେତେ ଫିନିସିଂ ହେଇଛି ସେ କଥାଟା ଦେଖନ୍ତୁ। ଏଠି ବି ସିଲେଇ ନା, ଏ ସିଲେଇ ସବୁ ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡ। ଆଚ୍ଛା, ମାନେ କେଉଁଠି ବି କଟ୍ ପିସ୍ ନାହିଁ। କେବଳ ହାତକୁ ଛାଡ଼ିଦେଲେ ଆଉ କେଉଁଠି ବି କେରକେରା ଜିନିଷ ଦେଖାଯିବ ନାହିଁ। ଏବେ ଆମେ ବର୍ତ୍ତମାନ ଯେଉଁ ଆମକୁ ଫିଟିଂ ପାଇଁ ଆସିଥିବ ବ୍ଲାଉଜ୍, ତାକୁ ପକାଇ ଆମେ ଫିଟିଂ କରିବା। ତାର ବି ଗୋଟେ ପଦ୍ଧତି ଥାଏ। ଦେଖନ୍ତୁ କେମିତି କ'ଣ ଫିଟିଂ କରୁଛନ୍ତି ଆମେ। ଏମିତି ଦେଖିନେଲେ, ଦେଖିଲେ ଏତିକି ବଡ଼ ଅଛି। ଆକୁ ଆମେ 4 ଫୋଲ୍ଡ କରିଦେବା, ମାନେ ଏତିକି ଏତିକି ଆମେ ମାରିଲେ ଆମ ବ୍ଲାଉଜ୍ ଫିଟିଂ ହେଇଯିବ। ଦେଖନ୍ତୁ, ମୁଁ ସେତିକି କରୁଛି। ସେମିତି ଏଠି ହାତଟାକୁ ବି ସେ ହାତ ସାଙ୍ଗରେ ହାତକୁ ଫିଟିଂ ଦେଇଦେବା। ତାପରେ ଆମେ ବିଲକୁଲ ସିଧା ଗୋଟେ ସରଳ ରେଖା ଟାଣିଲା ଭଳି ଷ୍ଟିଚ୍ ଗୋଟେ ପକାଇବା। ଦେଖ, ବିଲକୁଲ ହେଇଗଲା ସିଧା। ତାକୁ ଆମେ ମିଶେଇ ନେବା। ଷ୍ଟିଚ୍ଟା ଯେଉଁ ପର୍ଯ୍ୟନ୍ତ ଆମର ସିଧା ଆସିନି, ଜାଣିବେ ବ୍ଲାଉଜ୍ ଫିଟିଂ ଠିକ୍ ଆସିନି। ସିଧା ଆସିଗଲେ ବ୍ଲାଉଜ୍ ଫିଟିଂ ଠିକ୍ ଆସିବ। ସେଥର ପରେ ଏବେ ବି ରଖିନେବା, ଏଠି ଫିଟିଂ ଦେବା। ତାପରେ ସେକେଣ୍ଡ ରାଉଣ୍ଡ ଗୋଟେ ଷ୍ଟିଚ୍। ଏଭଳିଆ ବ୍ଲାଉଜ୍ ସିଲେଇବା ଦ୍ୱାରା ସୁବିଧା ହେଇଥାଏ। ଆଗକୁ ଯାଇକି ଯାହା ପାଇଁ ଆମେ ବ୍ଲାଉଜ୍ ସିଲେଉଛନ୍ତି, ଧରିନିଅ ସିଏ ହେଲ୍ଦି ହେଇଗଲେ କିମ୍ବା ପତଳା ବି ହେଇଗଲେ, ତାହେଲେ ଏଠି ଯଦି ଧରିନିଅ ସିଏ ଆଉ ଟିକେ ହେଲ୍ଦି ହେଇଗଲେ, ଆଜିକାଲି ଯୁଗରେ ତ ହେଲ୍ଦି ହେବାଟା କମନ୍ ହେଇଯାଇଛି, ହେଲ୍ଦି ହେଇଗଲେ ଏଥିରୁ ଆଉ ଗୋଟେ ଲାଇନ୍ ଖୋଲିକି ଆରାମସେ ପିନ୍ଧିପାରିବେ, ଟେଲର୍ ପାଖକୁ ଆସିବାକୁ ପଡ଼ିବନି। ନାଇଁ, ପତଳା ହେଇଗଲେ ବି ସିଧା ଗୋଟାଏ ଷ୍ଟିଚ୍ ମାରିଦେଲେ ଆମ କାମ ହେଇଗଲା। ତେଣୁକରି ଏଇଭଳିଆ ବ୍ଲାଉଜ୍ ସିଲେଇବା ଦ୍ୱାରା ଏମିତି ସୁବିଧା ହେଇଥାଏ। ଏଭଳିଆ ମାର୍ଜିନ୍ ଯେଉଁ ଆମେ ଦେଇଥାନ୍ତି, ସେମାନଙ୍କୁ ବି ଭଲ ଲାଗେ, ପିନ୍ଧିବା ଲୋକକୁ ବି, ଆଉ ଆମକୁ ବି ଦ୍ୱିତୀୟ ଥର ମେହନତ କରିବାକୁ ପଡ଼ିନଥାଏ। ଏବେ ଦେଖନ୍ତୁ ଆମ ବ୍ଲାଉଜ୍ କେତେ ଫିଟିଂ ଦେଖିନେବା, ଦେଖିଲେ ଜଣାପଡ଼ିଯିବ। ଦେଖନ୍ତୁ ବ୍ଲାଉଜ୍ ଦେଖୁଛନ୍ତି, ପୁରା ଫିଟିଂ ବରାବର, ଟିକେ ବି ଆଗ ନା ପଛ। ଏବେ ବ୍ଲାଉଜ୍ କାମ ଆମର ସରିଯାଇଛି। ବର୍ତ୍ତମାନ ଲଗାଇବା ହୁକ ଖାଜା। ଦେଖନ୍ତୁ, ଏବେ ଆମର ହୁକ ଖାଜା ସବୁତକ ମୁଁ ଲଗେଇ ସାରିଛି, ବନେଇ ସାରିଛନ୍ତି। ଦେଖନ୍ତୁ, ଭିତର ପଟଟା ତ ଆପଣମାନଙ୍କୁ ଆଗରୁ ଦେଖାଇ ସାରିଥିଲି। ଏବେ ଆମେ ବ୍ଲାଉଜ୍ର ଫାଇନାଲ୍ ଲୁକ୍ ଦେଖିବା। ଦେଖନ୍ତୁ, ହୁକ ଲଗାଇ ଆପଣମାନଙ୍କୁ ଦେଖାଉଛି। ଏମିତି ବ୍ଲାଉଜ୍ ବନେଇଲେ ଦେଖିବେ ନା କାନ୍ଧ ଖସିବ ନା କି ପ୍ରତ୍ୟେକଟି ଜିନିଷ अच्छे ସେ ଫିଟିଂ ହେଇକି ରହିବ। କୌଣସି କ୍ଷେତ୍ରରୁ ବି ବ୍ଲାଉଜ୍ ଖସିବାର ଚାନ୍ସ ନାହିଁ। ଅଣ୍ଟା କାନ୍ଧ କେଉଁଟା ବି ଏ ଜିନିଷଟା ଦେଖନ୍ତୁ, ଏଇ ପଟଟା ଏମିତି ପୁରା ସିଧା ହେଇକି ରହିବା ଦରକାର। ଏଇ ଦୁଇ ପଟ ବ୍ୟାକ୍ ସାଇଡ଼୍ ପୁରା ସିଧା ରହିଲେ ବ୍ଲାଉଜ୍ ଦେଖୁଛନ୍ତି ହେଇଗଲା ବିଲକୁଲ ଫିଟିଂ। ପଛପଟଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ହେଇଗଲା ଆମ ବ୍ଲାଉଜ୍ ଫାଇନାଲ୍ ହେଇସାରିଛି, ସରିଯାଇଛି ଆମ ବ୍ଲାଉଜ୍।
ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆମ ବ୍ଲାଉଜ୍। ଆଗକୁ ମୁଁ ପୁଣି ଥରେ ଗୋଟାଏ ଭିଡ଼ିଓରେ ଆପଣମାନଙ୍କୁ ଅନ୍ୟ ନୂଆ କିଛି ଜିନିଷ କହି ଦେଖେଇବି। ଆଜି ପାଇଁ ଏ ଭିଡ଼ିଓ ଏଠି ରଖିବା, ବାକି ପୁଣି ନୂଆ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।